ଭୁବନେଶ୍ୱର ସ୍ଥିତ କିସ୍ ଶିକ୍ଷାନୁଷ୍ଠାନରୁ ବଣ୍ଡା ଛାତ୍ର ରାମଚନ୍ଦ୍ର ମାନ୍ଦ୍ରା ନିଖୋଜ ଘଟଣାରେ କିସ୍ କର୍ତ୍ତୃପକ୍ଷଙ୍କୁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ ନୋଟିସ୍ ଜାରି କରିଛନ୍ତି। ତା ସହ ମାଲକାନଗିରି ଏସ୍ପି, ଏସ୍ଡିପିଓ, ଖଇରପୁଟ ଆଇଆଇସି ଏବଂ ମାଲକାନଗିରି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ମଧ୍ୟ କମିଶନ ନୋଟିସ୍ କରିଛନ୍ତି। ଆସନ୍ତା 30 ତାରିଖ ସୁଦ୍ଧା ସମସ୍ତଙ୍କୁ ବ୍ୟକ୍ତିଗତ ଭାବେ ସମସ୍ତ ଘଟଣାର ଜବାବ ଦାଖଲ କରିବା ପାଇଁ ନୋଟିସ୍ରେ ଦର୍ଶାଇଛନ୍ତି କମିଶନ। ମାନବାଧିକାର କର୍ମୀ ପ୍ରଦୀପ ପ୍ରଧାନ ସମ୍ପୃକ୍ତ ବଣ୍ଡା ଛାତ୍ରଙ୍କ ନିଖୋଜ ସମ୍ପର୍କରେ ଶିଶୁ ଅଧିକାର ସୁରକ୍ଷା କମିଶନଙ୍କ ନିକଟରେ ଆବେଦନ କରିଥିଲେ। ଗତ 2015ରୁ କିସ୍ର ବଣ୍ଡା ଛାତ୍ର ରାମଚନ୍ଦ୍ର ମାନ୍ଦ୍ରା ନିଖୋଜ ଅଛନ୍ତି। ତେବେ ଛାତ୍ର ଜଣକ ଖରା ଛୁଟିରେ ଘରକୁ ଯାଇ ପାରିବାରିକ ଝଗଡ଼ା ପରେ କେଉଁଆଡ଼େ ଚାଲିଯାଇଥିବା ପୂର୍ବରୁ କିସ୍ କର୍ତ୍ତୃପକ୍ଷ କହିଥିଲେ।
ଏ ମାସ 30 ତାରିଖ ଭିତରେ ତାଙ୍କୁ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ତାଙ୍କର ରିପ୍ଲାଏ ଦେବା ପାଇଁକା ଚାଇଲ୍ଡ ରାଇଟ୍ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଯିବ କ'ଣ ସେମାନେ ଉତ୍ତର ଦେଉଛନ୍ତି, ତାପରେ ଶୁଣାଣି ହେବ।